କପିଳାସକୁ, ଘଟଣ କପିଳାସକୁ, ଆନନ୍ଦେ କରେ ନୃତ୍ୟକୁ, ଆନନ୍ଦେ କରେ ନୃତ୍ୟକୁ, ଚାଲି ପୟର ସେ କି ରଙ୍ଗେ ଆସଇ ବେଶେ। ଅଛି ଚଉକଟି ଛନ ଛନ ତାର ମତି, ଛନ ଛନ ତାର ମତି, ଯୁବତୀ ନାହିଁ ତା ଗତି, ଯୁବତୀ ନାହିଁ ତା ଗତି, ହୋଇଛି ଦୂର ସେ କି ରଙ୍ଗେ ଆସଇ ବେଶେ। ତନୁ ଜୋର ଜୋର ନୟନୁ ଭଇ ନୀର, ନୟନୁ ଭଇ ନୀର, ଟାଣେ ଅତି ଭୟଙ୍କର, ଟାଣେ ଅତି ଭୟଙ୍କର, ସେ ବନ ଘୋର ସେ କି ରଙ୍ଗେ ଆସଇ ବେଶେ। ଶିବ ନାମ ଘୋଷି ଡୁବି ରବି ହେଲା ନିଶି, ଡୁବି ରବି ହେଲା ନିଶି, ଢାଳେ ଯୋଗୀ ଏହା ଭାସି, ଢାଳେ ଯୋଗୀ ଏହା ଭାସି, ଜାଣିଲେ ହର ସେ କି ରଙ୍ଗେ ଆସଇ ବେଶେ। କରପତ୍ର ଶିରେ ଦେଇ କହଇ ଚଢ଼ୟା ବିନୟ ହୋଇ, କର କୃପା ବାରେ ପାର୍ବତୀ ଦେବୀ ଗୋସାଇଁ। ଖଟାଙ୍ଗ ଧର ମୂରତି ଖଣ୍ଡ ପ୍ରଭୁ ବାରେ ମୋର ଦୁର୍ଗତି, କ୍ଷୀଣ କୁମତି ହେ ବୋଲାଉଛ ପଶୁପତି। ଗଙ୍ଗାଧର ତ୍ରିପୁରାରୀ ଗରବ ଗଞ୍ଜନ ଆନା କୁମ୍ଭରୀ, ଗରଳକୁ ପ୍ରଭୁ ଅଛ ମଧ୍ୟ ପାନ କରି। ଘୋର ଅରଣ୍ୟେ ରହିଣ ଘାଣ୍ଟି ହୋଇ ହର କରୁଛି ପୁଣ, ଘେନ ଭକ୍ତି ଭାବେ ମୋହର ଗୁହାରି ଶୁଣ। ଉମାକାନ୍ତ ଆହେ ହର ତୁ ବେଗେ ଆମକୁ ହୁକୁମ କର, ଉଭା ହୋଇ ହର ଛାମୁରେ ଯୋଡୁଛି କର। ଭ୍ରମଣ ଚଢ଼ାଇ ବଧିବି ତୁମ୍ଭ ଆଜ୍ଞା ହେଲେ ଜାଣ। ଷଡ଼ାନନଙ୍କ ପ୍ରିୟର ଛନ୍ଦ ମୋହ ଠାରେ ନ କର ହର, ଛନ୍ଦି ହୋଇ ହର ଛାମୁରେ ଯୋଡୁଛି କର। ଯେବେ ଦେବ ତୁମ୍ଭେ ବର ଲଗାଇବି ଫାଶ ଯାହା ଗଳାର, ଜୀବନେ ମରିବ ନ ବର୍ତ୍ତିବ ପ୍ରାଣ ତାର।
ବିଭୂତି ଯେ ସର୍ବାଙ୍ଗରେ ଧୂସର ବିଜେ କଲେ କୈଳାସ। ନିଶ୍ଚୟ କରି କହୁଛି ରେ, ନିଶ୍ଚୟ କରି କହୁଛି, ନ ମାରିବୁ ତୁହି ଶୁଆ ସାରିକି, ଚଢ଼ୟା ବୀରରେ କହୁଛି ମୁହିଁ ଏତିକି। ଟଙ୍ଗି ତରେ ଶୁଆ ସାରି, ଟଙ୍ଗି ତରେ ପାରା ମୟୂର ଚାରି, ଟଙ୍ଗି ତରେ ରାଜହଂସ ଛାଡ଼ିବୁ ନ ମାରି। ଠିକେ ତୁ ଯେବେ ବଧିବୁ, ଠିକେ ସର୍ପଘାତେ ପ୍ରାଣ ହାରିବୁ, ଠିକେ ଭଣେ ଯୋଗୀ ଆମ୍ଭ ପାଦେ ଦ୍ରୋହୀ ହେବୁ।
ଆମ୍ଭେ ଏବେ କଳସ ଗମନ କରୁଅଛୁ।
କାହିଁକି ହେ ରଙ୍ଗରତନ ଡାକ ମୋତେ? ଜଣେ ଶୁଣି ମନ ଛନ କି ଚିତ୍ତ ଛନ ରହିଲା ହେ ରଙ୍ଗରତନ ଡାକ ମୋତେ। ଗଲ ତୁମେ ମୋତେ ଛାଡ଼ି ନାଥ ହେ, ଗଲ ତୁମେ ମୋତେ ଛାଡ଼ି ଘୋର ବନ ସଙ୍ଗେ। ଏବେ।
ଗତ ଭାବନାକୁ ଦେଲୁ ପାଶୋରି ସାରଙ୍ଗ ମୁଖୀ ସାରି। ତଞ୍ଜ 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 ଶ୍ରେଷ୍ଠ କ୍ଷର ବେଦୀ ଶ୍ରେଷ୍ଠ ତୁ ସିନା, ଅଟୁ ତୁ ମୋହର ହରି ଧର ଧର, ଅଟୁ ତୁ ମୋହର ହରି ଧର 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 ଧର, ମୋତି ଦଶନା ସାରଙ୍ଗ ମୁଖୀ ସାରି। ଗତ ଭାବନାକୁ ଦେଲୁ ପାଶୋରି ସାରଙ୍ଗ ମୁଖୀ ସାରି। ବାର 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 ବୃଷ ଚାରିରେ ତୁ ଫେର ସୁମନା, ହିମାଂଶୁ ସାରସ ହେଲା ଆସି ଶେଷ ଆଠ ଏକ ଧୈର୍ଯ୍ୟ ସୁନା ସାରଙ୍ଗ ମୁଖୀ ସାରି। ତୁ ତ ଗତ ଭାବନାକୁ ଦେଲୁ ପାଶୋରି ସାରଙ୍ଗ ମୁଖୀ ସାରି। ବୁଝ ସୁଜ୍ଞାନର ସୁଧି ଅଳଙ୍କାର ବହି ଜ୍ଞାନ ସୂତ୍ର ତର୍କ ରଚନା, ଯୋଗୀନ୍ଦ୍ରକୁ ଯୋଗୀ ଅଛି ବର ମାଗି, ଯୋଗୀନ୍ଦ୍ରକୁ ଯୋଗୀ ଅଛି ବର ମାଗି, ଚାରି କ୍ଷରେ ପଦ ହେବ ରଚନା ସାରଙ୍ଗ ମୁଖୀ ସାରି। ତୁ ତ ଗତ ଭାବନାକୁ ଦେଲୁ ପାଶୋରି ସାରଙ୍ଗ ମୁଖୀ ସାରି।
ଗଉଡ଼ ହାଉଡ଼ ଜାତି ଠେଙ୍ଗା ଖୋଜୁ ଖୋଜୁ ପାଇଲା ରାତି, ଦଣ୍ଡ ଚଢ଼ୟାଣି ତେଣୁ ହୋଇଲା ବାନ୍ତି। ଚଢ଼ୟା ଭାଇର ଗାଈ ଝଟା ବାର ସବୁ ଦେଲାଣି ଖାଇ, ଦଣ୍ଡ ଚଢ଼ୟାରେ ତୋ ଗାଈ ଜଗିବି ନାହିଁ। ତୁଡ଼ୁକୁଣି ଗାଈ ତୋର ମାଣ୍ଡିଆ ଖାଇଲା କାରଜି ଘର, ଚଢ଼ୟା ଭାଗିରେ ତଲାରି ଭାଙ୍ଗିଲା ମୋର। ବେଳ ଉଛୁର ହେଲାଣି, ଭୋକ ଶୋଷରେ ମୋ ପ୍ରାଣ ଗଲାଣି, ମୋର ବାୟାଣୀ ନ ଆଣିବୁ ଘଟଣା ପାଣି।
ଗୁଣ ଘଟଣା ବାରିର ମୁଁ ଘଟଣା ବାରିର ଗୋରସ ଆଣିଅଛି ପୁଣି ନ ପାରେ ଜାଣି ନ ପାରେ ଶୁଣି।
ଆରେ ଏ କହ୍ନେଇ ମା, ଆରେ କଣ ହେଲା ନାହିଁ? ମୁଁ କଣ କହିଥିଲି ତୁ ଆଣିଛୁ ନା?
ଏ ଇଏ କିଅଣଟା କହିଥିଲ ଆ?
ଯୋଉଟା କହିଛି ବା।
ହଁ।
ତୋର ମନେ ନାହିଁ?
ଏ ମୋର ତ ଜମା ମନେ ନାହିଁ ଆଉ।
ତୋର କାନେ କହୁ କହୁ ଗଲୁ ପାଶୋରି କନାଇର ମାଲୋ, ତତେ ମାନିଲା ନାହିଁ କି ସିଲୁକୁ ଶାଢ଼ୀ କନାଇର ମାଲୋ।
ଏ କନେଇ ବାପ, ମୁଁ ତ ମତେ ଏତେ ତରବର କାହିଁକି ଡାକ? କନାଇର ବାପ, ମୁଁ ଆସୁଅଛି ଝପ ଝପ। କନାଇର ବାପ, ମୁଁ ଆସୁଅଛି ଝପ ଝପ। କନାଇର ବାପ।
ଏ କହ୍ନେଇ ମା, ଆଉ ତୁ ଝପ ଝପ ଆସେ ନା, ଗୋରସ ଦେଲେ ଚଢ଼ିଆ ବନ ବିହାର ଯିବେ। ଚାଲ, ଗୋରସ ଦେବା, ବନ ବିହାରକୁ ଯିବେ।
ଅଇଲା ଡୋଟବା ଡୋଟବା କରି ସାଧ ପାଞ୍ଜି ଗୋଟି ଅସ୍ତି ଅଛି ଧରି। ଜ୍ୟୋତିଷ ଶାସ୍ତ୍ରକୁ ଆମେ ବଳେ ସାଧିଅଛୁ, ଚାରି ବେଦ ପୁନାନ ଅନ୍ତରେ ଘୋଷିଛୁ। ଭୃଗୁ ପରାଶର ସହିତ ସକଳ ବିଶ୍ୱମାନ କରିଛୁ ପଠିତ। ଦେଖ, ମୋ ହସ୍ତରେ ଅଛି ଏଇ ସଦେବ ପାଞ୍ଜି ବିଡ଼ା, ଆଗତ ବର୍ତ୍ତମାନ ସବୁ ଖୋଲି କହିଦେବି।
ଓମ୍ ଭାଇ, ତୁମେ କି ପିଲା?
ବାପା। ବାବୁ।
ହଁ।
ପିଲା ବାବୁ।
ଓ, ଡୁବୁଡୁଆ ଡୁବୁଡୁଆ ପିଲା।
ବାବୁ।
ଆଚ୍ଛା, ତୁମେ କୁଆଡେ ଆସିଛ?
ଆମେ ପାଞ୍ଜିପତ୍ର ଦେଖିବାକୁ ଆସିଛୁ ବାବୁ।
ଓହୋ, ପାଞ୍ଜିପତ୍ର ଦେଖୁଛ?
ହଁ, ଈଶ୍ୱରଙ୍କର ଆଜ୍ଞା ନେଇ ଆସିଛୁ ବାବୁ।
ଓଏ।
ବାବୁ।
ତୁମେ ପାଞ୍ଜିପତ୍ର ଦେଖୁଛ, ଆଗତ ଭବିଷ୍ୟତ କଥା ମାନେ ସବୁ କହିପାରିବ ନା?
କହିପାରେ ବାବୁ, ବେର ପିଲା କହିପାରେ ବାବୁ।
ହେଲେ ଆମର ଦୁଇ ଜଣ ଚଢେୟାଣୀ ପିଲା ଅଛନ୍ତି।
ବାବୁ।
ତାଙ୍କର ହସ୍ତରେଖା ଦେଖି କିଛି ତାଙ୍କର ଭବିଷ୍ୟତ ବିଷୟରେ କହିପାରିବ ନା?
କହିପାରେ ବାବୁ, ବେର ପିଲା କହିପାରେ ବାବୁ।
କାଇଁ, କହିଲ କହିଲ।
ତେବେ କହୁଛି ଶୁଣ ବାବୁ।
ହଁ।
ଚଲୟାନେ ପାଚେ ଦୁବ ଦୁବା ପଲ ବେଚ, ଦୁବ ଦୁବା ପଲ ବେଚ, ପାଞ୍ଚ ପତ୍ର ତେ ଦରେ ମୁଦଣେ ଦୋତିତ କଉତେ ତତ କଉତେ ତତ, ଆପତ୍ତି କି ଏବ ଦର୍ପ ଗାତ କଉତେ ତତ। ଚଲୟାନ ମାଗୌନି ଲୋଦନ
ଅବଜ୍ଞା କଲେ ତେଣୁ ତର୍ପଘାତେ ଉଖାଣ ଓଲାଇବ। କୌତେ ତତ କୌତେ ତତ ଆପତ୍ତି ହେବ ତର୍ପଘାତ କୌତେ ତତ। ଲାଦଗୁନିଆ ତେଣ ପତାଇଣ ଦେବେ ପାଇ ପତାଇଣ ଦେବେ ମେଲାନି ମାଗିଣ ତ ଗୃହକୁ ଫେରିବେ। ଯୋଗେନ୍ଦ୍ର ଭଣି ଯୋଗେନ୍ଦ୍ର ଭଣି ଯୋଡ଼ି ନଥିଲେ ଦେବି ପାଣି ଯୋଗେନ୍ଦ୍ର ଭଣି।
ହେଲେ ବାବୁ, ହେଲେ ତୁମେ ଆମ ଏଇ ଚଢ଼ିଆଣୀ ପିଲା ବିଷୟରେ ସବୁ ଯାହା ଯାହା କହିଲ, ସବୁ ସତ ଲାଗିଲା, ଆମକୁ ବିଶ୍ୱାସ ଲାଗିଲା।
ବାପା। ବାବୁ। ବାପା।
ହେଲେ ତୁମର ମେଲାଣି ନେଇ ତୁମେ ତୁମର ଗୃହକୁ ପ୍ରସ୍ଥାନ କର।
ବାବୁ।
ବର୍ତ୍ତମାନ ସମୟ ସରିଲାଣି।
ଆସନ୍ତି ଦୁଇ ସାପୁଆ କୋରମାଳ ମାନ ଲମ୍ବାଇଆ, ଆସୁଛନ୍ତି ଝୁଲି ହୋଇ ରଉନ ମକୁଆ। ଘର ଉଦ୍ୟାନେ ବୁଲନ୍ତି, ବନ୍ୟ ଜୀବ ଜନ୍ତୁ ବଳେ ଧରନ୍ତି, ପେଡ଼ିରେ ପୁରାଇ ଝୁଲି ଝୁଲି ଆସୁଛନ୍ତି। ଲହକା ସାପକୁ ଧରି ବନେ ବିହରନ୍ତି ହର ସୁମରି, ଚେର ମୂଳ ଗଦ ହସ୍ତରେ ଅଛନ୍ତି ଧରି। ହସ୍ତେ ନାଗେଶ୍ୱର ବୀଣା, ପେଡ଼ିରେ ଧରିଣ ପନ୍ନଗରଣା, ଝୁଲି ଆସୁଛନ୍ତି ହୋଇଣ ଅତି ଫୁଲଣା। ମୁଣ୍ଡରେ ବାନ୍ଧି ପାଗଡ଼ି ଝୁଲି ଆସୁଛନ୍ତି ଦୁଇ କାଉରି, ଚଢ଼ୟା ବିନା ସେ ଆସୁଛନ୍ତି ଝୁଲି ଝୁଲି।
ଧନ୍ୟବାଦ। ଅତି ନିଖୁଣ ଭାବରେ ଆପଣ ଦଣ୍ଡିଆର ମରଣ ରହସ୍ୟ ଯେଉଁ ସୁରାଗ ପତି ପରିବେଷଣ କଲେ, ତାହା ଅତି ଉଚ୍ଚକୋଟୀର ଥିଲା। ସେଥିପାଇଁ ଆପଣଙ୍କୁ ପୁଣି ଥରେ ଆମେ ଧନ୍ୟବାଦ ଜ୍ଞାପନ କରୁଛୁ ଲୋକକଳା ମହୋତ୍ସବ 2023 ତରଫରୁ। ମା ଦକ୍ଷିଣକାଳୀ ରୁଦ୍ରାଣୀ ଆପଣଙ୍କ ସଂସ୍ଥାର ଉତ୍ତରୋତ୍ତର ଉନ୍ନତି କରନ୍ତୁ। ଆପଣ ଏମିତି ଆମର ଏ ଲୋକକଳାକୁ, ଲୋକ ସଂସ୍କୃତିକୁ ଚାରିଆଡ଼େ ପ୍ରଚାର ପ୍ରସାର କରନ୍ତୁ। ଧନ୍ୟବାଦ।